ଭାରତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ପଛୁଆ ଓ ଅବହେଳିତ ଅବସ୍ଥାରେ। ଜିଲ୍ଲା ବିକାଶ କ୍ଷେତ୍ରରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଦାୟିତ୍ୱରେ ଥିବାବେଳେ ବିଜେଡିର 5 ଜଣ ବିଧାୟକ, ଜଣେ ସାଂସଦ ଥାଇ ମଧ୍ୟ ଜିଲ୍ଲା ବିକାଶ କ୍ଷେତ୍ରରେ 28 ନମ୍ବର ସ୍ଥାନରେ। ଜିଲ୍ଲାର ପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ, ବିଶାଳ ବେଳାଭୂମି, ଚାଷ ଜମି ଓ ଭରପୁର ମାନବ ସମ୍ବଳର ସୁବିନିଯୋଗ ଅଭାବରୁ ଆଜି ଜିଲ୍ଲାର ଯୁବ ସମାଜ ବେରୋଜଗାର ହୋଇ ପେଟ ପାଟଣା ପାଇଁ ନିଜ ଭିଟାମାଟି ଛାଡ଼ି ରାଜ୍ୟ ତଥା ଦେଶ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ଅପରପକ୍ଷେ ରାଜ୍ୟରେ ମିଛ ଡିଣ୍ଡିମ ପିଟୁଥିବା ଏକ ନମ୍ବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ ରାଜ୍ୟରେ ଏକ ନମ୍ବର ଦାଦନ ଶ୍ରମିକ ଜିଲ୍ଲାରେ ପହଞ୍ଚାଇଛନ୍ତି ବୋଲି ଆଜି ଅଭିଯୋଗ କରିଛି ବିଜେପି ଯୁବମୋର୍ଚ୍ଚା। ଜିଲ୍ଲା କାର୍ଯ୍ୟାଳୟ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବିନ୍ଦୁ ସାଗର ଦାସଙ୍କ ସହ ଯୁବମୋର୍ଚ୍ଚା ପ୍ରଭାରୀ ତଥା ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଲଳିତ ବେହେରା, ଉପସଭାପତି ଶୋଭନ ଆଚାର୍ଯ୍ୟ, ଉପସଭାପତି ମାନସ ରଞ୍ଜନ ଦାସ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କୃଷ୍ଣପଦ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଉପରୋକ୍ତ ବିଷୟଗୁଡ଼ିକୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନକଲେ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଭାପତି ଶ୍ରୀ ଦାସ ନିଜ ପ୍ରତିକ୍ରିୟାରେ କହିଥିଲେ।
ସଭାପତି, ଭାରତୀୟ ଜନତା ପାର୍ଟି।
ସାମ୍ବାଦିକ ସମ୍ମିଳନୀ କେଉଁ ଉଦ୍ଦେଶ୍ୟରେ ଥିଲା?
ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ନବୀନ ବାବୁ ଯେଉଁ ଏକ କ୍ଲବ୍ ଠାରୁ ନମ୍ବର ୱାନ୍ର ଆୱାର୍ଡ଼ ପାଇଲେ, ସେଇ ପରିପ୍ରେକ୍ଷୀରେ 22 ବର୍ଷରେ 22ଟି କ୍ୱେଶ୍ଚିନ୍ ପଚାରିବା ପାଇଁ ଏବଂ ଆଞ୍ଚଳିକ କିଛି କ୍ୱେଶ୍ଚିନ୍ ଯୋଡ଼ିଥିଲୁ ଆମେ, ସେଇ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
କେନ୍ଦ୍ରାପଡ଼ା ରିଲେଟେଡ୍ କ'ଣ ଥିଲା?
କେନ୍ଦ୍ରାପଡ଼ା ରିଲେଟେଡ଼ ଆମେ ତିନୋଟି ମୁଖ୍ୟ କ୍ୱେଶ୍ଚିନ୍ ପଚାରିଥିଲୁ କି ତାଙ୍କର ଯେଉଁ ନବୀନ ବାବୁଙ୍କ ଯେଉଁ ରିପ୍ରେଜେଣ୍ଟ ଅଛନ୍ତି ଏମ୍ଏଲ୍ଏ ମାନେ ଏବଂ ସାଂସଦ, ଯେ କେନ୍ଦ୍ରାପଡ଼ାରେ ବିଶ୍ୱବିଦ୍ୟାଳୟ କେବେ ହେବ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କେବେ ମିଳିବ ଏବଂ କେନ୍ଦ୍ରାପଡ଼ାରେ ଯେଉଁ ମଦ ମାଫିଆ ମାନେ ଏଠି ବ୍ୟାପିଛନ୍ତି, ଧଳା ଜହର ବ୍ୟାପୁଛି, ଏହାର ରୋକ କେବେ ହେବ। ଏ ତିନୋଟି ବିଷୟ ନେଇକି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ।
ସ୍ୱାସ୍ଥ୍ୟ ଅବସ୍ଥା ନେଇ କ'ଣ ଆପଣଙ୍କର ପ୍ରଶ୍ନ ରହିବ?
ଦେଖନ୍ତୁ, ଆମେ ଆପଣମାନେ ପଚାରୁଥିଲେ ଆଗରୁ ବି, ଏବେ କହୁଛି, ଏଇଟା ବିଭିନ୍ନ ବହୁତ ସମୟରେ ଆମେ କହି ଆସୁଛୁ କି କେନ୍ଦ୍ରାପଡ଼ାର ଲୋକର ଜୀବନ ବୋଧେ ନବୀନ ବାବୁଙ୍କର କିଛି ମହତ୍ତ୍ୱ ରଖୁନି। କାରଣ କେନ୍ଦ୍ରାପଡ଼ାରେ ଗୋଟେ ଛୋଟିଆ ସାପ ବେଙ୍ଗ କାମୁଡ଼ି ଦେଲା ବେଳକୁ କେନ୍ଦ୍ରାପଡ଼ା ଲୋକଟା କଟକ ଯାଉଛି, ଯାହାଫଳରେ କେଉଁଠି ଅଧା ରାସ୍ତାରେ ତା'ର ମୃତ୍ୟୁ ହେଉଛି, କେତେବେଳେ ସେ 4 ଦିନ 5 ଦିନ ପର୍ଯ୍ୟନ୍ତ ଅନକନସିୟସ୍ ରହୁଛି ଏବଂ ତାପରେ ମଧ୍ୟ ତା'ର ମୃତ୍ୟୁ ହେଉଛି। ତ ସାଧାରଣ ଗୋଟେ କୁକୁର ମାଙ୍କଡ଼ କାମୁଡ଼ିବାର ଇଞ୍ଜେକ୍ସନ୍ ମଧ୍ୟ ସାଧାରଣ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁନାହିଁ। ଏସବୁ ବିଷୟରେ କେମିତି କ'ଣ ସେମାନେ ଧ୍ୟାନ ଦିଅନ୍ତୁ ଆଉ କେମିତି କ'ଣ ଏସବୁ ଆଭେଲ୍ କରିବେ, କେମିତି କ'ଣ ଇଏରେ, ଏବଂ କେନ୍ଦ୍ରାପଡ଼ାରେ ଗୋଟିଏ ମେଡ଼ିକାଲ କଲେଜ ଯେଉଁଟା ନିହାତି ଭାବରେ ଆବଶ୍ୟକ, ଏଇଟା କରିବା ପାଇଁ ଆମେ ତାଙ୍କ ପାଖରେ ଦାବି ରଖୁଛୁ।
ବିଶ୍ୱବିଦ୍ୟାଳୟ ମାନ୍ୟତା?
ବିଶ୍ୱବିଦ୍ୟାଳୟ ମାନ୍ୟତା କେନ୍ଦ୍ରାପଡ଼ା କଲେଜକୁ କାହିଁକି ମିଳିନି, ଆଜି ଯୁବକ କିମ୍ବା ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଶ୍ଚର୍ଯ୍ୟ। ସାତ ପଛର କଲେଜମାନଙ୍କୁ, ସାତ କଲେଜ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଗଲା, କିନ୍ତୁ କେନ୍ଦ୍ରାପଡ଼ା ମିଳିଲାନି। ଆପଣ ଜାଣିଥିବେ, ଯାଜପୁର, ରାୟଗଡ଼ା, କେବିକେ ଭଳି ଜିଲ୍ଲା, ପଛୁଆ ଜିଲ୍ଲାମାନଙ୍କୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ମିଳିଲା ନାହିଁ। ଏବେ ରିସେଣ୍ଟଲି କେନ୍ଦ୍ରାପଡ଼ା ଯେଉଁ ଆପଣଙ୍କର ସାଲେପୁର କଲେଜ, ଆପଣଙ୍କର ଅଡ଼ଶପୁର କଲେଜ, ଯାଜପୁରର ଏକ କଲେଜ, ୟାଙ୍କୁ ପିଜିର ମାନ୍ୟତା ମିଳିଲା ଏବଂ ପିଜି ପାଠ୍ୟକ୍ରମ ଆରମ୍ଭ ହୋଇଗଲା, କିନ୍ତୁ କେନ୍ଦ୍ରାପଡ଼ା ପଛୁଆ ରଖାଗଲା। ଯେତେବେଳେ ଏଇଟା ଏଠୁ ବିଜୁବାବୁଙ୍କ ଭଳି ନେତା ତିଆରି ହେଇଯାଇଛନ୍ତି, ଏଠି ମନ୍ତ୍ରୀ ପଡ଼ା କୁହନ୍ତି କେନ୍ଦ୍ରାପଡ଼ାକୁ, ଏବଂ କେନ୍ଦ୍ରାପଡ଼ାରେ ଆମର ନବୀନ ବାବୁଙ୍କର ଯେଉଁଠି ଜବାବ ଦେଇଥିଲେ କି କେନ୍ଦ୍ରାପଡ଼ାର ବିକାଶ ହେଉଛି ମୋର ଦାୟିତ୍ୱ, କିନ୍ତୁ ନବୀନ ବାବୁ କ'ଣ କରୁଛନ୍ତି? କେନ୍ଦ୍ରାପଡ଼ା ଆଜି ଅବହେଳିତ, ପଛୁଆ। ବନ୍ୟା ସମୟରେ ସବୁବେଳେ କେନ୍ଦ୍ରାପଡ଼ାରେ ପାଣି ପଶିଯାଉଛି, ତା ସତ୍ତ୍ୱେ ବି ସରକାର ତରଫରୁ କୌଣସି ଆକ୍ସନ୍ ନିଆଯାଉନାହିଁ। ଆମର ମାନ୍ୟବର ଯେ ଉପସଭାପତି ଅଛନ୍ତି, ସିଏ ତାଙ୍କର ପର୍ସନାଲ ରାଶିରୁ ଏବଂ ପାର୍ଟି ତରଫରୁ ଆସି ସେ ସହଯୋଗ କରିଥିଲା ସମୟରେ ତାଙ୍କ ସାଂସଦ କୁଆଡ଼େ ଲୁଚିକି ରହୁଛନ୍ତି, ଦେଖା ମିଳୁନି କି ତାଙ୍କ ବିଧାୟକମାନେ ଆସୁନାହାନ୍ତି। ୟାଠୁ ଦୁଃଖର ବିଷୟ କିଛି ନାହିଁ। ମୁଁ ଭାବୁଛି ଏସବୁର ଜବାବ ଯଦି ନ ଦେବେ, ତାହେଲେ ସାଧାରଣ ଇଲେକ୍ସନରେ ଲୋକମାନେ ଏହାର ଜବାବ ନିଶ୍ଚିତ ଭାବରେ ଦେବେ।
ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ଇଏ ସବୁ ନିଶ୍ଚିତ ଭାବରେ ଆପଣଙ୍କର କହିବା ହିସାବରେ ଆମର ଯୁବମୋର୍ଚ୍ଚାର ପ୍ରଥମ ୟାର ପରେ ଆକ୍ସନ୍ କି ଇଏ ଯେଉଁ କ୍ୱେଶ୍ଚିନ୍ ସେମାନଙ୍କୁ ଆମେ ପଚାରିଲୁ, ତାଙ୍କୁ ତ ଜବାବ ଦେବା ନିହାତି ଦରକାର, କାରଣ ପବ୍ଲିକ୍ ପ୍ଲାଟଫର୍ମରେ କାମ କଲା ସମୟରେ ଜବାବ ଲୋକ ମାଗୁଛନ୍ତି ମାନେ ଦେବାକୁ ପଡ଼ିବ।
ଜିଲ୍ଲା ଯୁବ ମୋର୍ଚ୍ଚା।
ଆଉ ଯଦି ସେମାନେ ନ ଦେଉଛନ୍ତି, ତାହେଲେ ଏ ସବୁ ଜିନିଷ ଆମେ ପଞ୍ଚାୟତ ସ୍ତର
ଟିକେ ଆପଣ ପରିଚୟ।
ଶୋଭନ ଆଚାର୍ଯ୍ୟ, ଉପସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଏବଂ 22ଟି ପ୍ରଶ୍ନ ପଚରାଯାଇଛି, କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଯେଉଁ 22ଟି ପ୍ରଶ୍ନ ଯୁବମୋର୍ଚ୍ଚା ସଭାପତି ପ୍ରଶ୍ନ କରିଛନ୍ତି, ରାଜ୍ୟ ସଭାପତି ରାଶିଷ ଆଚାର୍ଯ୍ୟ ମଧ୍ୟ ପ୍ରଶ୍ନ କରିଛନ୍ତି, ତାର ଯଦି ସଠିକ୍ ଜବାବ ଆମେ ବିଜୁ ଜନତା ଦଳ ପାଖରୁ ନ ପାଉ, ତାହେଲେ ଆଗାମୀ ଦିନରେ ଆମେ ଚୁପ୍ ରହିବୁ ନାହିଁ। ଭାରତୀୟ ଜନତା ଯୁବମୋର୍ଚ୍ଚା ପଞ୍ଚାୟତ ସ୍ତର, ବୁଥ ସ୍ତରରୁ ଆରମ୍ଭ କରିବ, ଜିଲ୍ଲା ସ୍ତର କ'ଣ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହେବ।
ବିନ୍ଦୁସାଗର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ଆଜି ନବୀନ ବାବୁ ମୁଖ୍ୟ ଶାସକ ହିସାବରେ ଆୱାର୍ଡ ପାଇଲେ, କ'ଣ କହିବେ ଆପଣ?
ଆଜି ସାମ୍ବାଦିକ ସମ୍ମିଳନୀ ଯୁବମୋର୍ଚ୍ଚା କେନ୍ଦ୍ରାପଡ଼ା ତରଫରୁ ଆହ୍ୱାନ
ଅଭିଯୋଗ କେମିତି ଆଣିପାରୁଛନ୍ତି?
ନବୀନ ବାବୁ କ'ଣ ପାଇଲେ?
ଦିଆଯାଇଥିଲା ଏବଂ ଏହାର
ଆୱାର୍ଡ଼ ପାଇଲେ ମୁଖ୍ୟ ଭଲ ଶାସକ ହିସାବରେ।
ନବୀନ ବାବୁ ଦିଲ୍ଲୀରେ କ୍ଲବରୁ ଆୱାର୍ଡ ଆଣିଛନ୍ତି।
ଆଚ୍ଛା, ହାସ୍ୟାସ୍ପଦ ଘଟଣା। ଶୁଣନ୍ତୁ, ତାଙ୍କୁ ପ୍ରଥମ ଜିନିଷ ହେଲା ତାଙ୍କୁ ଆୱାର୍ଡ଼ ଦେଇଛି କିଏ?
ସେଇ ପରିପ୍ରେକ୍ଷୀରେ ରାଜ୍ୟ ସଭାପତି ଆସି କେନ୍ଦ୍ରାପଡ଼ା 22ଟି ପ୍ରଶ୍ନ ପଚାରିଥିଲେ
ସେଇ କଥା
ତାଙ୍କୁ ଗୋଟେ ବେସରକାରୀ ସଂସ୍ଥାଟି ଆୱାର୍ଡ଼ ଦେଇଛି।
ଏବଂ କେନ୍ଦ୍ରାପଡ଼ା ଯୁବମୋର୍ଚ୍ଚା କେନ୍ଦ୍ରାପଡ଼ାରେ ଯୋଉ ନବୀନ ବାବୁଙ୍କ ରିପ୍ରେଜେଣ୍ଟ ଅଛନ୍ତି ଏମଏଲଏ ମାନେ ଆଉ ଏମପି କ'ଣ କହିଲେ ସେ କେନ୍ଦ୍ରା ଦିଲ୍ଲୀରେ ସାର୍, ଆମ ସେ କୌଣସି ମାନେ ଜାଣିବାର ଆବଶ୍ୟକ ନାହିଁ।
ଆଉ କୌଣସି 1700 1800 ଟଙ୍କାର ଗୋଟେ ଆୱାର୍ଡ଼ ପାଇଲା ପରେ ତାକୁ ମାନେ ଏଭଳି ମାତ୍ରାରେ ସେ ଦେଖାଉଛନ୍ତି, ଯେଉଁ ମନୁଷ୍ୟକୃତ ଗତକାଲି ଟ୍ରାଫିକ୍ ଜାମ୍ ହେଇ ଯେଉଁଭଳି ଅବସ୍ଥା ଭୋଗିଲା ରାଜଧାନୀ ଭୁବନେଶ୍ୱର, ସାରା ରାଜ୍ୟରୁ 147 ବିଧାନସଭା ଅଞ୍ଚଳରୁ ଯେଉଁଭଳି ଭାବରେ ଆସିଥିଲେ ମାନେ ତାଙ୍କ ଦଳୀୟ କର୍ମୀମାନେ, ଆଉ ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ଭିତରେ ଆମ୍ବୁଲାନ୍ସଠୁ ଆରମ୍ଭ କରି ମାନେ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ସବୁକିଛି ସମସ୍ତଙ୍କର କର୍ମକ୍ଷେତ୍ର ବନ୍ଦ ହେଇଗଲା।
କୌଣସି କ୍ଲବରୁ ଜଣେ କିଏ ଆଣିଛନ୍ତି, ଆଣିଛନ୍ତି, ଆମେ ଜାଣିବାର ଆବଶ୍ୟକ ନାହିଁ। ତ ମୋ କହିବା କଥା ଯେ କ୍ଲବରୁ ଆଣିଲେ ଖୁସି ହେବ, ରାଜ୍ୟର ଯୁବକ କି ଜିଲ୍ଲାର ଯୁବକ କେତେଟା ଖୁସି ହେବ? ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟର ଯୁବକକୁ ରୋଜଗାର ଦେବ, ସେତେବେଳେ ଯୁବକଟା ଖୁସି ହେବ। ଯାହା ହଉ, ସେଇ ବିଷୟରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ରଖିଥିଲୁ ଏବଂ ମୁଖ୍ୟ ତିନୋଟି ପ୍ରଶ୍ନ କେନ୍ଦ୍ରାପଡ଼ା ଅଞ୍ଚଳର ଯେ ନବୀନ ବାବୁଙ୍କୁ ପଚାରୁଛୁ ଆମେ, ଏବଂ ନବୀନ ବାବୁ ଜବାବ ଦେବାକୁ ପଡ଼ିବ ଯେ କେନ୍ଦ୍ରାପଡ଼ାରେ
ଆର ଜବାବ କିଏ ଦେବ?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସେ କାହାର ପଇସା ଖର୍ଚ୍ଚ ହେଲା?
ବିଶ୍ୱବିଦ୍ୟାଳୟ କେବେ ହେବ, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କେବେ ହେବ ଏବଂ କେନ୍ଦ୍ରାପଡ଼ା ନିଶାଗ୍ରସ୍ତ ହେଉଛି, ତାକୁ କେବେ ନବୀନ ବାବୁ ରୋକିବେ?
ଆମ ସମସ୍ତଙ୍କ ପଇସା, ଆପଣମାନଙ୍କ ପଇସା, ମୋ ପଇସା, ଆମ ସମସ୍ତଙ୍କ ପଇସା। କିନ୍ତୁ ଏହାର ଜବାବ କିଏ ଦେବ? ଏ ଜବାବ କେବଳ ଭାରତୀୟ ଜନତା ପାର୍ଟି କି ଭାରତୀୟ ଜନତା ଯୁବମୋର୍ଚ୍ଚା ମାଗୁନି, ଏ ଜବାବ ସାଧାରଣ ଜନତା ମାଗୁଛି।
ଆଉ ଗୋଟିଏ କଥା ନିକଟରେ ଯୋଡ଼ିବାକୁ ଚାହୁଁଛି। ଗତ ଦିନମାନଙ୍କରେ ଆମର ଏଠି ବନ୍ୟା, ବାତ୍ୟା, ବନ୍ୟା ସ୍ଥିତି ଦେଖିବାକୁ ମିଳିଥିଲା। ଏ ବନ୍ୟା ସ୍ଥିତିରେ ସରକାରଙ୍କର।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।